ଗାଭାସ୍କରଙ୍କ ୪୭ ବର୍ଷର ପୁରୁଣା ରେକର୍ଡ ଭାଙ୍ଗିଲେ ଶୁଭମନ ଗିଲ୍, ଏବେ ଟାର୍ଗେଟରେ ୧୯୭୧ ର ରେକର୍ଡ। ତେବେ ସୂଚନା ଅନୁସାରେ ଓଭାଲରେ ଇତିହାସ ରଚିଲେ ଶୁଭମନ ଗିଲ୍। ଭାରତୀୟ ଅଧିନାୟକ ଶୁଭମନ ଗିଲ୍ ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟରେ ହୁଏତ ଅଧିକ ରନ୍ କରିପାରି ନାହାନ୍ତି, କିନ୍ତୁ ଆଉଟ୍ ହେବା ପୂର୍ବରୁ ସେ ସୁନୀଲ ଗାଭାସ୍କରଙ୍କ ୪୭ ବର୍ଷର ପୁରୁଣା ରେକର୍ଡ ଭାଙ୍ଗି ଦେଇଛନ୍ତି। ଗିଲ୍ ଏବେ ଏକ ଟେଷ୍ଟ ସିରିଜରେ ସର୍ବାଧିକ ରନ୍ କରିଥିବା ଭାରତୀୟ ଅଧିନାୟକ ହୋଇଛନ୍ତି। ତାଙ୍କ ପୂର୍ବରୁ ଏହି ରେକର୍ଡ ଭାରତର ମହାନ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କରଙ୍କ ନାମରେ ଥିଲା। ଶୁଭମନ ଗିଲ୍ ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟର ପ୍ରଥମ ଦିନରେ 21 ରନ୍ କରିପାରିଥିଲେ। ଏହା ସହିତ ସେ ଚଳିତ ସିରିଜରେ ତାଙ୍କ ରନ୍ ସଂଖ୍ୟା 743କୁ ନେଇଯାଇଛନ୍ତି। ଏହା ଏକ ଟେଷ୍ଟ ସିରିଜରେ ଜଣେ ଭାରତୀୟ ଅଧିନାୟକଙ୍କ ଦ୍ୱାରା ସର୍ବାଧିକ ରନ୍। ଗିଲ୍ ଗାଭାସ୍କରଙ୍କ ୧୯୭୮-୭୯ ପ୍ରଦର୍ଶନକୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଏହି ଭାରତୀୟ କିମ୍ବଦନ୍ତୀ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସର୍ବାଧିକ 732 ରନ୍ କରିଥିଲେ। ୨୦୧୬-୨୦୧୭ରେ ଘରୋଇ ମାଟିରେ ଭାରତୀୟ ଅଧିନାୟକ ବିରାଟ କୋହଲି 655 ରନ୍ କରିଥିଲେ। ଏହି ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଶୁଭମନ ଗିଲ୍ 722 ରନ୍ କରିଥିଲେ। ଗାଭାସ୍କରଙ୍କ ୪୭ ବର୍ଷର ପୁରୁଣା ରେକର୍ଡ ଭାଙ୍ଗିବା ପାଇଁ ତାଙ୍କୁ କେବଳ 11 ରନ୍ ଆବଶ୍ୟକ ଥିଲା, ଯାହାକୁ ସେ ସହଜରେ ହାସଲ କରିଥିଲେ। ଭାରତୀୟ ଅଧିନାୟକ ଜେମି ଓଭରଟନଙ୍କ ବଲରେ କଭରରେ ଚୌକା ମାରି ଏହି ସଫଳତା ହାସଲ କରିଥିଲେ। ଶୁଭମନ ଗିଲଙ୍କ ଟାର୍ଗେଟରେ ଏବେ ସୁନୀଲ ଗାଭାସ୍କରଙ୍କ ଆଉ ଏକ ରେକର୍ଡ ଭାଙ୍ଗିବାକୁ ଲକ୍ଷ୍ୟ ରହିଛି। ଗାଭାସ୍କର ହେଉଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍ ଯିଏ ଏକ ଟେଷ୍ଟ ସିରିଜରେ ସର୍ବାଧିକ 774 ରନ୍ କରିଛନ୍ତି। ସେ ୧୯୭୧ ମସିହାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତାଙ୍କର ଡେବ୍ୟୁ ସିରିଜରେ 774 ରନ୍ କରିଥିଲେ। ଯଦି ଶୁଭମନ ଗିଲ୍ ଭାରତର ଦ୍ୱିତୀୟ ଇନିଂସରେ ଆଉ 42 ରନ୍ କରନ୍ତି, ତେବେ ସେ ଗାଭାସ୍କରଙ୍କୁ ପଛରେ ପକାଇଦେବେ।